ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ବାଧ୍ୟ ହେଉଛି ଆପଣମାନଙ୍କ ସହିତ ଗୋଟେ ଦୁଃଖଦ ଭିଡ଼ିଓ, ମାନେ ସ୍ୟାଡ଼୍ ଭିଡ଼ିଓ ସେୟାର କରିବାକୁ। ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି ହିଁ ଥିଲେ ଯେ ମିଷ୍ଟିର ଦେହ ସାଂଘାତିକ ରୂପରେ ଖରାପ ଥିଲା। ତା ବାଦ କିଛି ଦିନ, 2 ଦିନ ପରେ ତ ଡିପ୍ସିର ଦେହ ବି ଖରାପ ହେଲା, ତାକୁ ବି ବ୍ଲଡ଼ ଟେଷ୍ଟ ହେଲା। ଆଉ ବ୍ଲଡ଼ ଟେଷ୍ଟ କଲାବେଳେ ବି ସିଏ ବି ବହୁତ କାନ୍ଦିଲା। ମାନେ କ'ଣ କରିବି ସାଙ୍ଗମାନେ, କିଛି ମୁଣ୍ଡ କାମ କରୁନି। ଜଣଙ୍କ ପରେ ଜଣଙ୍କର ଏମିତି ଦେହ ଖରାପ ଦେଖି ଦେଖି ଅଧା ଟେନସନ୍ ଲାଗିଲାଣି ଯେ ଘରେ ରହିବ ତ ରହିବ କେମିତି, କ'ଣ ପାଇଁ ଏମିତି ହେଉଛି ଜଣଙ୍କ ପରେ ଜଣଙ୍କୁ, ମୁଁ ତ ଜାଣିପାରୁନି କିଛି। ବୋଧହୁଏ ଏଇଟା କ୍ଲାଇମେଟ୍ ଚେଞ୍ଜ ହେବା ଯୋଗୁଁ ହିଁ ହେଇଥିବ, ଯାହା ମୁଁ ଭାବୁଛି। ଆଉ ଆପଣମାନଙ୍କର ମତାମତ କ'ଣ, ମୋତେ ତ କମେଣ୍ଟ ଦ୍ୱାରା ନିହାତି ଜଣାଇବେ।
କିଛି ଗୋଟେ ରଙ୍ଗ କାଢିଛି ନା ତା ବେଶୀ ଇଏ ହଉଛି। ହଁ, ଆକୁ କିନ୍ତୁ ମୁଡ଼ିକି ପକେଇଦେବି ମା, ମୁଡ଼ିକି ପକେଇଦେବି ହେଲା, ମୁଡ଼ିକି ପକେଇଦେବି। ଏ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କ'ଣ ହେଲା, କ'ଣ ହେଲା ଗୋ, କ'ଣ ହେଲା ମା? କିଛି ନାହିଁ ମାମା, କିଛି ନାହିଁ ଧନ। ସେଦିନ କେମିତି କାନ୍ଦୁଥିଲୁ ତୁ ପରଦିନ? ହଁ, ବେଶୀ ଗୋଟେ ଦେଖିବ ସିଏ, କିଛି ନାହିଁ, ଦେଖେ ଚୁପ୍ ହେଇଗଲା ଗୋଟେ ଥରକେ ଚୁପ୍। କିଛି ନାହିଁ ମା, କିଛି ନାହିଁ ଧନ, କିଛି ହେଇନି।
କିଛି ନାହିଁ, କିଛି ନାହିଁ।
ଲର୍ଡ ନା ସେଟା ବ୍ଲଡ କି ବାତ। ମାନେ ଆପଣମାନେ ତ ଦେଖିଲେ, ଆଜ୍ଞାଙ୍କ ପାଖକୁ ଯାଇଥିଲୁ ଆଉ ଆର ଭାଇରାଲ ଫିଭର ଅଛି। ଆଉ ଆଜ୍ଞା ଏମିତି ଯେ ପଇସା ମଧ୍ୟ ନେଉନାହାନ୍ତି, ମାନେ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ଗ୍ରେଟ୍ ନା କ'ଣ ସାଥୀ? ମାନସିକ ସାର୍ ଗ୍ରେଟ୍। ପଇସା ନେଉନାହାନ୍ତି କି ଆଜ୍ଞା? ନାଇଁ ବା, ମନା କରୁଛନ୍ତି। ମୁଁ ଛାନିଆ ନ ନେବା ବୋଲେ ଗ୍ରେଟ୍ ଆକି କିଏ ନେଇକି କଲା ବେଳକୁ ତାଙ୍କେ ନାଇଁ ନା ମୁଁ ନେବିନି କହୁଛି। ତ ସେମାନେ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଝାଞ୍ଚ ଟିକେ ଦିଅ ମୋତେ, ମୁଁ ପଦା ଲୋକ ଭଳିଆ ଦଉନି। ଆଉ ମିଷ୍ଟି ମା ପାଇଁ, ଡିପ୍ସି ମା ପାଇଁ ମେଡ଼ିସିନ ସବୁ ଧରିକି ପଳେଇ ଆସିଲୁ। ଦେଖନ୍ତୁ କ'ଣ ହେଲା। ଆଉ ଲାଗିବ ତାକୁ ସେମିତି ଲାଗିବ, ଚିଡ଼ଚିଡ଼ିଆ ଚିଡ଼ଚିଡ଼ିଆ ଲାଗିବ। ତା ପୁଣି ସେ ହମ୍ପସ ଜାଗା ହେଲେ କହୁଛି, ଡାଡି ମୋର ମୁଣ୍ଡଟା କ'ଣ କ'ଣ ଲାଗୁଛି, କାଟୁଛି। ମାନେ ହମ୍ପସ ଡେଇଁଲେ ତାର ପୁଣି ମୁଣ୍ଡ ପୁଣି ଦୁଲୁ କରୁଛି। କେମିତି ହେଉଛି ମା ହମ୍ପସ ଆଇଲେ? କିଛି ଆଉ କହୁନି। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମେଡ଼ିସିନ ଥିଲା ଆର ଏତିକି ଏଡ଼୍ ହେଲାଣି ଏବେ ପିଲା ଯାକ ପାଇଁ ସବୁ। ହଉ, ଆଉ କ'ଣ କରିବା। ତ ସାଙ୍ଗମାନେ, ଆଜି ତ ମୋତେ ପ୍ରବଳ ଜ୍ୱର ଆଉ ଇଆଡ଼େ ମ୍ୟାଲେରିଆ ଟାଇଫଏଡ଼୍ ଦୁଇ ଯାକ ବାହାରି ପଡ଼ୁଛି। ଏବେ ଟିକେ ଭଲ ଲାଗିଲାରୁ ମୁଁ ଟିକେ ଉଠିକି ବସି ଟିକେ ଝାଳ ଝାଳ ବାହାରିଲା ଟିକେ ମେଡ଼ିସିନଟା ଖାଇଲା ପରେ। ଦେଖନ୍ତୁ ସ୍ୱାତି କେମିତି ଶୋଇଛି ଏଠି, ଡିପ୍ସି ମୋ ପାଖରେ କେମିତି ଶୋଇଛି, ମିଷ୍ଟି ଏପଟେ ଅଛି। ଆଉ କ'ଣ କରିବା, ସମସ୍ତଙ୍କୁ ଆମ ଘରେ ଚାଲିଛି। ମାନେ ଫାଷ୍ଟ ମିଷ୍ଟିକୁ ହେଲା, ତାପରେ ଡିପ୍ସିକୁ ହେଲା, ତାପରେ ସ୍ୱାତିକୁ ଟିକେ ଟିକେ ହେଉଥିଲା, ମୋତେ ହେଇଗଲା। ଯାଇକି ଟେଷ୍ଟ କରିଦେଲୁ, ଦୁଇ ଜଣ ଯାକ ଟିକେ ଟିକେ ବାହାରିଲା। ଆଉ କ'ଣ କରିବା, ରାତି ଯାକ ଶୋଇନି ମୁଁ। ରାତିରେ ମୁଁ ତାକୁ କହିଲି, ସେ କହିଲା ମୁଁ ଉଦା କପଡ଼ା ଧରିକି ମୁଣ୍ଡରେ କି କୋଉଠି ଦେବ, କାଖରେ କୋଉଠି ଦେବ, ସେଇଟା ଦେଇକି ମୁଣ୍ଡରେ ନାହିଁ କାଖରେ ଦେଇକି ଶୋଇଥିଲି। ହେଲେ ବି ମୋର ଟେମ୍ପରେଚର୍ କମୁନି, କିଛି ନାହିଁ। କହୁଛି କୁଆଡ଼େ ଯିବା ବୋଲୁଛି, ମୋତେ ଇଞ୍ଜେକ୍ସନ୍ ଦିଆହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି ବୋଲି ମୁଁ ଟିକେ ଚୁପଚାପ ଅଛି, କିଛି ତ ଇଏ ନାହିଁ ବୋଲିକି। ଏବେ ଟିକେ ମେଡ଼ିସିନ ଖାଇଲା, ଟିକେ ଝାଳ ବାହାରିଲା, ଦେହ ଯାକ ଟିକେ ଝାଳ ବାହାରୁଛି, ଟିକେ ଭଲ।
ଟେମ୍ପରେଚର ତ କମୁନି।
ଟେମ୍ପରେଚର୍ କମୁନି, ଝାଳ ବାହାରୁଛି ସିନା ସେଟା।
ବାନିଆନ ଉଦା ହେଇଗଲା ଝାଳ।
ଏଇ ଦେଖୁନୁ, ଏଇ ବାନିଆନ ଯାକ ଉଦା ହେଇଗଲା ଦେହ। ଇଆଡ଼େ ଦୁର୍ବଳିଆ ଲାଗୁଛି ମୋତେ, କେମିତି କେମିତି ଲାଗୁଛି। ମିଷ୍ଟି ଗୁଡ଼ା ତ ଘଷିଲା ଘଷିଲା ଘଷିଲା, ସେ କେତେ ଘଷିବ, ବିଜାର ହେଇଗଲା। ହଁ ଧନ, କିସ୍ କରିବା। ମାନେ ଦେଖନ୍ତୁ, ମୋତେ ସ୍ୱାତି ଧରିକି ଅଛି ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ମୁଁ ନିଜେ ଚଲେଇକି ଗାଡ଼ି ଯାଇପାରୁନି, ସେଥିପାଇଁ ସ୍ୱାତି ମୋତେ ପଛ ଆଡ଼େ ବସୁଛି, ହେଲେ ମୋତେ ମୁଁ ବୁଲଉଛି ଆଜ୍ଞା।
ସାଙ୍ଗମାନେ ଦେଖନ୍ତୁ, ଡାଡିଙ୍କର ତ ଦେହକୁ ଭଲ ନାହିଁ ବୋଲି ମମି ଖୋଜୁଛନ୍ତି ଡାଡିଙ୍କୁ।
ପତଳା ଚୋବେଇକି ଖାଅ।
କ'ଣ କହିବେ, ଡାଡିଙ୍କ ଦେହ ଭଲ ନାହିଁ, ଘରଟା ବି ଶାନ୍ତି ଲାଗୁନି। ଖାଅ ମମି।
ଏତିକି ଏତିକି।
ହଉ ଡାଡି।
ଖାଇବ ଖାଇବ, ମେଡ଼ିସିନ କିନ୍ତୁ ଖାଇବ।
ହୁଁ।
ଆରେ, ଗରମ ଗରମ ଖାଇଲେ ଝାଳଟା ଫୁଟିକି ବାହାରି ପଡିବ, ଫ୍ରି ଲାଗିବ।
ଯାଉନି ଏବେ ଖାଇବା, ପିତା ପିତା ଲାଗୁଛି।
ହଁ, ପିତା ଲାଗିଲା ଆଉ ଖାଇବାକୁ ପଡିବ ନା। ମେଡିସିନ କେମିତି ଖାଇବ ନହେଲେ?
ଖାଇବି ନା, ମେଡିସିନ ଖାଇବା ପାଇଁ ଖାଇଦେଲି, ଆଉ ଖାଇପାରିବିନି।
ଆଉ ଟିକେ ଖାଅ, ଆଉ ଟିକେ ଖାଇବ।
ଟିକେ ଡାଡି, ଟିକେ।
ଖାଇଦେଇକି ତ ଶୋଇପଡିବ।
ପ୍ଲିଜ।
ମେଡିସିନ ଖାଇଦେଇକି ଘୋଡ଼ା ଘୋଡ଼ି ହେଇକି। କିଛି ହବନି।
କିଛି ହବନି, ଆମେ ଅଛୁ। ବାନ୍ତିଲେ ମେଡିକାଲ ନବା। ଜଲ୍ଦି ଡାଡି, ଗୁଡ ବୟ ହବାକୁ ଯଦି କରିବା ଅଛି ବୋଲେ ଖାଇବ କ, ନହେଲେ ଦେହ କେମିତି ଖରାପ ଲାଗିବ ରହିବ। ଦେଖ, ତମ ଇଚ୍ଛା। ଖରାପରେ ରହିବ ବୋଲେ ତମେ ଖାଉନ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଅଟୋରେ କେମିତି ବସିକି ଆସୁଛନ୍ତି। ଆକ୍ଚୁଆଲି ମୋର ମୁହଁଟା ବୁଲେଇ ଦେଲା, ମୁଁ ସେତେବେଳେ ପଡ଼ିଯାଇଥିଲି। ଆଉ ମୁଁ ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ପରି କରିଦେଇଥିଲି। ଆଉ କ'ଣ କହିବି, ମୋର ପଛରେ ବି ଗାଡ଼ି ଆସୁଛି, ସ୍କୁଟି ଆସୁଛି। ସ୍ୱାତୀର ଅବସ୍ଥା ଦେଖିଲେ ତ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ କିଛି ବି କହିପାରୁନି। ଆଉ କ'ଣ କରିବି?
ଅଛି। ତକିଆ ଟିକେ ଦିଅ, ଦିଅନ୍ତୁ ତକିଆ ଟିକେ।
ସାଙ୍ଗମାନେ, ଆମର ଅବସ୍ଥା ଦେଖ, ଆଉ କ'ଣ କରିବା। ଦେଖନ୍ତୁ, ସ୍ୱାତୀକି ଏବେ ଟାଇଲ୍ ଜେଡ୍ ଦିଆହେଉଛି। ଆଉ ଆମେ ସମସ୍ତେ, ଆମର ସବୁ ପରିବାର ସମସ୍ତେ ପିଉଛୁ ଏଇଟା। କ'ଣ କରିବା, ମାନେ ଏମିତି ପରିସ୍ଥିତି ହେଲାଣି ଯେ ସମସ୍ତେ ହଇରାଣ ହେଇଯିବ। ଫାଷ୍ଟ ପିଲା ଦୁଇଟାକୁ ଆରମ୍ଭ ହେଲା, ତାପରେ ସ୍ୱାତୀକୁ, ତାପରେ ମୋତେ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ ତ କହିଦେଲି। ମାନେ ମୁହଁ ବୁଲିକି କେବେ ଫାଷ୍ଟ ଟାଇମ୍ ପଡ଼ିଛି, ମୁଁ କେବେ ପଡ଼ିନି, ଆଜି ପଡ଼ିଗଲି। ଲୋକ ଯାକ ମୋତେ ହେଲ୍ପ କଲେ, ଧନ୍ୟବାଦ। ମୁଁ ତ କାହାକୁ ବି ସେଠି ଆଉ ଦେଖିନଥିଲି, ମୋତେ କିଏ ଧରିଥିଲା କିଏ ନାହିଁ, ମୁଁ ତ ଦେଖିପାରିଲି ନାହିଁ। ଗୋଟେ ବୃଦ୍ଧ ଲୋକ ଗୋଟେ ଛାଡ଼ିଲେ କି ତାଙ୍କେ ବି ଆକ୍ଚୁଆଲି ପେସେଣ୍ଟ, ତାଙ୍କେ ବି ପେସେଣ୍ଟ ନା। ଆଉ ମୁଁ ସ୍ୱାତୀକୁ ଇଞ୍ଜେକ୍ସନ୍ ଦେଲାବେଳକୁ ମୁଁ ସବୁବେଳେ ପାଖରେ ରୁହେ। ଆଉ ମୁଁ ଟୋଟାଲ୍ ମୁଁ ଯେତେବେଳେ ପଡ଼ିଗଲି, ମୁଁ ଟୋଟାଲ୍ ଜାଣିନି, ଜାଣିଛୁ ନା ମିଷ୍ଟି ମା, ମୁଁ ଯେତେବେଳେ ପଡ଼ିଗଲି, ମୁଁ ଅଟୋବାଲାକୁ ପ୍ରଥମରୁ ମୁଁ ଫୋନ୍ କରିଦେଲି, ଚନ୍ଦନ ବୋଲି ଗୋଟେ ପିଲା ଗୋଟେ। ମୁଁ ଆମେ ଆଗରୁ ମାନେ ଯେତେବେଳେ ପଦମପୁର ନ ଆସିଲା ପୂର୍ବରୁ ସ୍ୱାତୀକୁ ମାନେ କେତେବେଳେ କେତେବେଳେ ଆଣିବାର ନେବାର ସବୁବେଳେ ଚିହ୍ନା ପରିଚୟ ନାଇଁ ସ୍ୱାତୀ? ତାଙ୍କ ମାଆଙ୍କୁ ନେବାର ଆଣିବାର ମୁଁ ସେତେବେଳେ ଚିହ୍ନା ପରିଚୟ। ଆଉ ମୁଁ କହିଲି, ତା ନମ୍ବରଟା ଥିଲା, ବହୁତ ଦିନ ହେଲା ଫୋନ୍ କରିନଥିଲି। ମୁଁ ତାକୁ ଦେଖିଦେଲି, ଭାଇ ମୋତେ ଟିକେ ମୁହଁ ବୁଲଉଛି ରେ, ଆଉ ଗାଡ଼ିଟା କାହାକୁ ଗୋଟେ ଆଣିଦେ ବୋଲେ ତୁ ମୋତେ ନେଇକି ଛାଡ଼ିଦେବୁ। ଏ ଭାଇରେ, କିଛି ସମୟ ଯାଇଛି, ମୁଁ ମୁହଁ ମାରିକି ପଡ଼ିଗଲି ସେଠି। ଲୋକ ଯାକ ସମସ୍ତେ ଧରିଦେଲେ, ଭଲ ହେଇଛି ସମସ୍ତେ ଥିଲେ ବୋଲି ନା ସ୍ୱାତୀ? ସ୍ୱାତୀ କାନ୍ଦୁଛି, ମୁଁ ଆଖି ଖୋଲିଲା ବେଳକୁ ସ୍ୱାତୀ କାନ୍ଦୁଛି। ଆସିଲା ବେଳକୁ କାନ୍ଦି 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 ହେଲେ କ'ଣ କରିବ କୁହ? ତାପରେ ସେ ଅଟୋରେ ଧରିକି ଆସିଲା। ମିଷ୍ଟି ଡିପ୍ସି ଟୋଟାଲ୍ ଜାଣିନାହାନ୍ତି। ମିଷ୍ଟି ଡିପ୍ସି ଶୋଇଥିଲା, ମିଷ୍ଟି ମା ଚେତା ଥିଲା, ଗାଧୁଆ ପାଧୁଆ ହେଇକି ସେ ଠିକ୍ ଠାକ୍ରେ ଥିଲା, କିନ୍ତୁ ଡିପ୍ସିଟା ଗାଧେଇ ନଥିଲେ। ତାକୁ ଆସିଲା ପରେ ଗାଧୁଆ ପାଧୁଆ କଲି। ଏବେ ଟିକେ ସନ୍ଧ୍ୟା ହେଲାଣି ଟିକେ। ଆମେ ଦେଖନ୍ତୁ ଏଠି କେତେ ପଡ଼ିଛି, ଦେଖ, ହାଣ୍ଡି ଫାଣ୍ଡି ଧରିକି ବସିଛି ଏଠି ଏବେ। ଆଉ ଶେଷରେ ଡ୍ୟୁଟିଟା କରିବାକୁ ପଡ଼ିଲା। ଆଜି ଗୋଟେ ଦିନ ଛୁଟି କାଟିଥିଲି, ଆଜି ଡ୍ୟୁଟିଟା ପଡ଼ିଥିଲା, ଯାଇକି କରିକି ଆସିଲି। ଦୁର୍ବଳ ଲାଗୁଛି, ଧୀରେ ଧୀରେ ଗଲି ଆଉ ଯାଇକି କରିକି ଆସିଲି। କ'ଣ କରିବା? ପିଲା ଯାକ ଦେଖନ୍ତୁ, ଏଠି ଦୀପ୍ସି ମାମ ଏଇଠି ଶୋଇଛି, ଆଉ ମିଷ୍ଟି ମାମା ସିଆଡ଼େ ମୋବାଇଲଟା ଧରିକି ବସିଛି। ଏମିତି ପରିସ୍ଥିତିରେ ଅଛି ସମସ୍ତ ଯାକ। ଆଉ ସ୍ୱାତୀ ଦେଖ ଏଇଠି ପିନ୍ଧିଲ କି ସ୍ୱାତୀ? ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ମୁଁ ସବୁ ଯାକ ଭିଡ଼ିଓ ଫିଡ଼ିଓ କିଛି କରିପାରୁନାହିଁ, ମାନେ ମୁଁ ତ ନିଜେ ଭିଡ଼ିଓ କରୁଛି, ଆଉ ମୋର ଦେହ ଖରାପ ହେଲା ଆଉ କିଏ ଭିଡ଼ିଓ କରିବ? ସେଥିପାଇଁ ଭିଡ଼ିଓ ଫିଡ଼ିଓ କୌଣସି ମୁଁ କିଛି କରିନି। ଯଦି ମୋର ଦେହ ଠିକ୍ ଥାଇଥାନ୍ତା ବୋଲେ ମୁଁ ସବୁ ଯାକ ସେୟାର କରିଥାନ୍ତି, କିନ୍ତୁ ମୋର ତ ଦେହ ଅସୁସ୍ଥ, ମୁଁ ଆଉ କାହାର ଭିଡ଼ିଓ କରିବି? ଦୁଃଖ ସୁଖରେ ଚାଲିଛି ସଂସ୍ଥା ଆଉ।
ମାମା, କଣ ବନାଇଛି?
ଛତୁ।
ନା, ମୁଁ ଖାଇବିନି।
ଆଉ କଣ ଖାଇବୁ?
ମୁଁ ମଟନ ଚିକେନ ଖାଇବି।
ବେଶୀ ଖାଅ।
ମଟନ ଚିକେନ ପୁଣି ଖାଇବ କୁକୁଡ଼ା ଖାଇ। ୟାର ସମସ୍ତର ଦେହ ଖରାପ ହେଲା, ଇଏ ପୁଣି ମଟନ ଚିକେନ ଖାଇବ ଖାଇଛି। ଆମର ଭେଣ୍ଡିଆ ହେଇଛି କାଲି।
ଆଜି ମତେ ଛତୁ ଖାଇଲେ ବଢିଆ ଲାଗୁନି, ସେଟା ମୁଁ ଖାଇବିନି।
ହଁ, ହଉ ହଉ, ତୁ ଛତୁ ଖାଉନା ମା, ହେଲା। ତୋର ପାଇଁ ଇଏ କାଙ୍କଡ଼ ଅଛି, ହେଲା, ଦେଶୀ କାଙ୍କଡ଼ ଅଛି, ଦେଶୀ କାଙ୍କଡ଼ ଖାଇବୁ।
ମୁଁ ବିସ୍କୁଟ ଖାଇବି, ତମେ ଛତୁ ତାକୁ ଖାଇଦିଅ।
ହଁ, ଭାତ ହେଇକି ବିସ୍କୁଟ ଖା।
ଖାଇକି ରହିବ।
ଭାତ ହେଇକି ବିସ୍କୁଟ ଖାଇକି ରହିବୁ, ହେଲା।
ନା।
ହଉ।
ଶୁଖିଲା ଭାତ ମୁଁ ଖାଇବିନି, କିଛି ଖାଇବିନି।
ଆଉ ଲଲିପପ୍ ଖାଉଛନ୍ତି?
ନାଇଁ, ଲଲିପପ୍ ଟା ଲିଷ୍ଟରେ ନୁହଁ, ବିସ୍କୁଟ ଯାଇ ଠିକ ଅଛି, ଲଲିପପ୍ ଲିଷ୍ଟରେ ନୁହଁ।
କୋଉ ଲଲିପପ୍? ମାନେ ଯୋଉ ଇଏ ଲଲିପପ୍, ଚକୋଲେଟ ଲଲିପପ୍ କି?
କଣ ଚିକେନ ଲଲିପପ୍ ବୋଲି ଭାବିଲ?
ଆଉ
ପିଲା ଯାହା ବିସ୍କୁଟ ଖାଉଛନ୍ତି, ତୁ ହେଲେ ବିସ୍କୁଟ ଏକା ଖାଇବୁ, ପାଟିରେ ମାରେ ନା, ସେଟା କେମିକାଲ ଯାକ ଥିବ ଭିତରେ।
ନାଇଁ।
କଣ ନାଇଁ?
ତ ସାଥୀ, ମୁଁ ଆଣୁଛି, ଖାଇଦେବା। ହଁ, ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ସବୁ ଯାକ ବସିଛି। ମୋ ଭାଇ ବି କାଲି ରାତିରେ ଆସିଛନ୍ତି, ମାନେ ରାତିରେ ଆସିଛି ମୋ ଭାଇ। ଆଉ ତାକୁ ଆମ ଘରେ ସମସ୍ତର ଦେହ ଖରାପ ବୋଲିକି ବାପା ବାହାରିଥିଲେ, ବାବା ଦେହ ଭଲ ନାହିଁ, ସେଥିପାଇଁ ବାବାକୁ ପଠେଇଲେ ନାହିଁ। ବୋଉକୁ ବି ମନା କଲୁ ଆମେ, ମାନେ ବୋଉ ଜଣେ ବାବାଙ୍କୁ ରୋଷେଇ କରିକି ଦେବେ, ସେଥିପାଇଁ ମନା କଲେ। ଭାଇ ଆସିଛନ୍ତି, ଭାଇ ଆସି ଇଆଡ଼େ ଆଜି ପଳେଇଯିବ ବୋଲୁଛି। ଦେଖନ୍ତୁ, ଛତୁ କାରି ବଢ଼ିଆ ହେଇଛି। ଏଇପଟ କାଙ୍କଡ଼, କଙ୍କଡ଼ା ନାହିଁ, କାଙ୍କଡ଼ ଆଳୁ ଭଜା। ମାମା, ଖାଇବା
ନା, ମୁଁ ବିସ୍କୁଟ ଖାଇବି।
କ'ଣ ପାଇଁ? ତୁ କ'ଣ ଖାଇବାକୁ ଇଚ୍ଛା କରୁଛୁ, ମତେ କହିଲେ ଆଣିଥାନ୍ତି।
ମୁଁ ବିସ୍କୁଟ ଖାଇବି।
ତୁ କ'ଣ ପାଇଁ ସେମିତି ହଉଛୁ? ଖାଇଦେଲେ ନା ହବ, ଏମିତି ହେବାର କି?
ବିସ୍କୁଟ ଖାଇବି।
ଦିଦି ସିନା ଆମିଷ ଆଣି, ତୁ ଆହୁରି ଆମିଷ ଆଣିକି ନା?
ନା।
ଘୁଁ। ତ ସାଙ୍ଗମାନେ ଦେଖନ୍ତୁ, ହାଇରେ ଭାତ ହେଇଯାଇଛି ଆଉ ସବୁ ଯାକ ବି ହେଇଯାଇଛି। ଆଉ ବାହାରୁ ଆମେ ହୋଟେଲରୁ ହିଁ ଆଣିକି ଖାଉଥିଲୁ, କାହିଁକି ମାନେ ରୋଷେଇ ଆଜି ଟିକେ ସ୍ୱାତିକି ଭଲ ଲାଗିଲା ବୋଧେ, ଭଲ ଲାଗିଲା ବୋଲି ତ କହିପାରିବି ନାହିଁ, କାହିଁକି ମାନେ ତାକୁ ଭଲ ହେଇଛି ବୋଲେ ମୁଁ କାଲି ଧରିକି ଯାଇଥିଲି, ମୁଁ ଆଗ ପଡ଼ିଯାଇଥିଲି। ଆଉ କ'ଣ କରିବି ତାକୁ କୁହ? ଆମ ଚାରି ଜଣ ଯାକର ଆଜି ଅବସ୍ଥା, ମାନେ ଅବସ୍ଥା ଖରାପ, ସେଥିପାଇଁ ଭାଇ ଆସିଛନ୍ତି ଟିକେ, ଆସିକି ସିଏ ଅଛି, ଆଜି ପଳେଇ ବୋଲଛି, ଲେଟ୍ରେ ଖାଇବ ସେ। ଭାତଟା ବଢ଼ିଆ ହେଉଛି ମୋତେ ନାଇଁରେ। ଆମେ ତ କେବେ ଆଣି ରୋଷେଇ କରିବାର ନାହିଁ, ପ୍ରଥମ।
ସେଟା ଜାଣିଛୁ ନା, ଏକ୍ସଟ୍ରା ଯଦି ଏଇଟା ଥାଉଛି ନାଇଁ କି, ସେଟା ଗଲା ଜାଣି ପକେଇଛି ମାଡ଼ଗୋଳ ହବୁ କାହିଁକି ବୋଲିକି। ଦେଖେ, ସେ ଚାରିଟା ଖାଉଛି ନା ତୋର ବି?
ନାଇଁ, ତାର ବହୁତ ଥିଲା, ଖାଇଦେଲା।
ଚାରିଟା ଥିଲା, ଚାରିଟା ଥିଲା ତାର।
ବର୍ଷା ହେଲା, ପଳେଇବା, ଗାଡ଼ି ପଳାଇବା ଭାଇ ଏବେ। ମାନେ ଭାଇ ଆସିଥିଲେ ଆମ ଘରକୁ ଆଉ ପଳଉଛନ୍ତି, ପଳେଇଯିବ ଭାଇ ଏବେ, କାହିଁ ଗଲେ ଘରେ ବହୁତ କାମ ଅଛି। ଆସ। ଏଟା ବଢ଼ିଆ ସୁବିଧା ନି ଉଦୟଗିରି ଯିବା ପାଇଁ ରାସ୍ତା ଆରାମ। କୁଆଡ଼େ କୁଆଡ଼େ ବଡ଼ ମନା ପଳେଇ ବୋଲି ଉଦୟଗିରି ବୋଲି କହିଦେଲା ଡାଇରେକ୍ଟ ଯା।